ଜଗତସିଂହପୁର ବ୍ଲକ୍ ପ୍ରଶାସନ ପକ୍ଷରୁ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଯଥାକ୍ରମେ ଏକ ଟ୍ରାଇସାଇକେଲ ଏବଂ ଏକ ହୁଇଲ୍ ଚେୟାର ପ୍ରଦାନ କରାଯାଇଛି। ଏହି ଦୁଇ ଜଣ ହେଉଛନ୍ତି ଜଗତସିଂହପୁର ବ୍ଲକ ଅଧୀନ ରାଢ଼ଙ୍ଗ ପଞ୍ଚାୟତର ଜିରା ଗ୍ରାମର 45 ବର୍ଷୀୟା ସାଗରିକା ଭୂୟାଁ ଏବଂ କଣ୍ଟିଲୋ ପଞ୍ଚାୟତ ଭୋକାଞ୍ଜି ଗ୍ରାମର 25 ବର୍ଷୀୟ ରୋଶନ ସ୍ୱାଇଁ। ସାଗରିକା ଭୂୟାଁ ଜଣେ ପୋଲିଓ ରୋଗାକ୍ରାନ୍ତ, ତେଣୁ ଚଲାବୁଲାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିନେଇ ସାଗରିକାଙ୍କୁ ଏକ ଟ୍ରାଇସାଇକେଲଟିଏ ପ୍ରଦାନ କରିବାକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ରୋଶନ ସ୍ୱାଇଁ ଜଣେ ଦିବ୍ୟାଙ୍ଗ ଯୁବକ। ଜନ୍ମରୁ ପୋଲିଓ ଆକ୍ରାନ୍ତ ହେବାରୁ ତାଙ୍କର ଦୁଇ ଗୋଡ଼ ଏକ ପ୍ରକାର ବଙ୍କା। ଠିକ୍ ଭାବରେ ସେ କଥା ମଧ୍ୟ କହିପାରନ୍ତିନି। ଯିବା ଆସିବା ନିମନ୍ତେ ରୋଶନଙ୍କୁ ଏକ ହ୍ୱିଲ୍ ଚେୟାରର ଆବଶ୍ୟକତା ଥିବା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଆଶୀର୍ବାଦ ସେବା ସଂଗଠନ। ଆଜି ଦୁଇ ଦିବ୍ୟାଙ୍ଗକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ପରାମର୍ଶ କ୍ରମେ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ରୂପରେଖା ସାହୁ, ମୋନାଲିସା ସାମନ୍ତରାୟଙ୍କ ସମେତ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ସନ୍ତୋଷ କରନ, ପ୍ରମିଳା ମଣ୍ଡଳ, ସୀମା ଭୋଇ, ବିଜେନ୍ଦ୍ର ଦାସ, ତୁଷାର ଦାସ ଓ ଚନ୍ଦନ ବେହେରାଙ୍କ ଉପସ୍ଥିତିରେ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ରଘୁନାଥପୁର ବ୍ଲକ ଅଧୀନ ରାଢ଼ଙ୍ଗ ପଞ୍ଚାୟତ ଜିରା ଗ୍ରାମର ଜଣେ 45 ବର୍ଷିୟା ମହିଳା, ଶାରୀରିକ ଭିନ୍ନକ୍ଷମ ସାଗରିକା ଭୂୟାଁ। ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା। ସିଏ ଆଣ୍ଠୁ ମାଡ଼ି ଚାଲନ୍ତି। ଭାରି ଦୁଃଖ କଷ୍ଟରେ ଚାଲୁଥିବା ସମୟରେ ଆମେ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କର ସମସ୍ତ କାଗଜପତ୍ର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ ତାଙ୍କୁ ଏକ ଟ୍ରାଇ ସାଇକେଲ ଦେବା ପାଇଁ। ତାହା ସହିତ ଜଗତସିଂହପୁର ବ୍ଲକ ଅଧୀନ ଭୋକାଞ୍ଜି ଗ୍ରାମର ରୋଶନ ସ୍ୱାଇଁ, ଜଣେ 24 ବର୍ଷର ଯୁବକ, ତାଙ୍କର ମାନସିକ ରୋଗୀ ଏବଂ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ବଙ୍କା, କଥା କହିବାର ଶକ୍ତି ମଧ୍ୟ ହରାଇଛନ୍ତି। ତାଙ୍କୁ ଏକ ହୁଇଲ୍ ଚେୟାର ଦେବା ପାଇଁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ଏହି ଦୁଇ ଜଣଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ତରଫରୁ ଟ୍ରାଇସାଇକେଲ ଏବଂ ହୁଇଲ୍ ଚେୟାର ମିଳିଛି। ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
Bureau report, Banikhetra live.